ରାଗିକି କିଛି କହିଲାନି। ଗୋଟେ ସକାଳୁ ଗୋଟେ ଭ୍ଲଗ କରିଦେ, କହିଲନି ଆଜି ଜନ୍ମଦିନ।
ମୁଁ କାହିଁ କହିବି? ମୋର ଜନ୍ମଦିନ, ମୋର ଭ୍ଲଗ କରିବା ପାଇଁ କାହିଁକି? ମୁଁ ରାଗିକି କିଛି କହିଲିନି, ମତେ ରାଗ ଲାଗିଲା।
ତାର ଖାଲି ରାଗିକି କିଛି କହିବନି। ରାଗିକି ତମେ ଟିଭି ନ ଦେଇକିନା ଶୋଇ ପଡିବ, ରାଗିକି ପଳେଇ ଯିବ, ରାଗିକି ଖାଇଦବ। ଏବେ କହିଲା ମୁଁ ଖାଇବିନି, ଏବେ କହିଲା ମୁଁ ଖାଇଦେମି। ତାର ସବୁ ରାଗିକି କରେ।
ରାଗ ଲାଗିଲା ମତେ, ମୁଁ କଣ କରିବି?
ତାର ସବୁବେଳେ ରାଗ ଲାଗୁଛି ତତେ ସବୁବେଳେ।
ଜନ୍ମଦିନରେ ରାଗ ଲାଗୁଛି।
ଜନ୍ମଦିନରେ କଣ ଆଣିଛ ମତେ କିଛି କଣ? ମୁଁ ଶାଢୀ ଫାଢୀ ପାଲଟି ସାରିଲା ପରେ କ୍ୟାମେରାଟାକୁ ଧରିକି ଏମିତି କରୁଛି, ମୁଣ୍ଡ ଗରମ କରୁଛି।
ହଉ ଦିଅ, ଛାଡ, ବ୍ୟସ୍ତ ନାହିଁ, ଧୈର୍ଯ୍ୟ ମଣିଷର ସବୁଠୁ
କିଛି ସରପ୍ରାଇଜ ନାହିଁ, କାହିଁକି ବ୍ୟସ୍ତ ହଉଛ? ମିଛଟାରେ ଆମେ ଦାନ୍ତ ଦେଖାଉଛୁ।
କି କେକ୍ ଆଣୁଛ?
କେକ୍ ଫେକ୍ କାହିଁକି ଆଣିବୁ? କେକ୍ ନା ଛେନା?
ଶିଖୁନୁ।
କେକ୍ ସବୁ ସକାଳୁ ସବୁ କେକ୍ ଅଣା ହୁଏ ତମ ଗାଁରେ? ସକାଳୁ ସବୁ କେକ୍ ଅଣା ହୁଏ ତମ ଗାଁରେ? ସନ୍ଧ୍ୟାବେଳେ ପାର୍ଟିଟା ହୁଏ ନା ସକାଳେ ସବୁ ପାର୍ଟି ହୁଏ?
ସିଆଡ଼େ ତ ମୁଁ ବୁଲିବାଲି କାହିଁ, ମା ବି ତ ବୁଲିବାଲି ଗଲେ କାହିଁ, କିଛି ଜଣା ପଡ଼ିଲାନି କଣ।
କିଛି ନାହିଁ, ସରପ୍ରାଇଜ ଥିଲେ ସିନା ଜଣା ପଡିବ।
ତୁ ବା ଗଲୁ, ଦେଖିକି ଆଇଲୁ ସାଙ୍ଗେ ସାଙ୍ଗେ।
ମୁଁ ମୋବାଇଲ ଆଣିବା ପାଇଁ ଯାଇଥିଲି, ଦାଣ୍ଡରେ ଫୋନ ରଖିକି ଆସିଥିଲି, ଯାଇଥିଲି। ତୁ ଖା କ୍ଷୀରି, ମୁଁ ଏଇଠି ଦେଇ ଯୋଉ ଏ ଟି ପୟ ଉପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome or welcome back to my channel Piya Vlogs Hello ୱାର୍ଲଡକୁ। ତ ଆଜି ଦେବସ୍ନାନ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ନାନ କରିସାରିକି କାଲି ଅଣସର ଘରକୁ ଯିବେ। ଆଉ ଗରମ ତ ସେଥିପାଇଁ ଗରମ ତ ବହୁତ ମାନେ ବଢି ଚାଲିଛି। ଆଉ ତା ସହିତ ଆଜି ମୋର ଜନ୍ମଦିନ। ମୁଁ ଜନ୍ମଦିନ ପାଇଁ ମୁଁ ଯେତିକି ଖୁସି ଅଛି, ନିହାତି ଖୁସି ଅଛି ଜନ୍ମଦିନ ପାଇଁ, ତା ସହିତ ବହୁତ ମାନେ ଦୁଃଖର ବିଷୟ ଗୋଟେ ହେଲା କି ତ 2 ତାରିଖରେ କରମଣ୍ଡଳ ଏକ୍ସପ୍ରେସ ଯୋଉ ଆମର ଆକ୍ସିଡେଣ୍ଟଟା ହେଇଛି, ତା ସହିତ ବହୁତ ଲୋକଙ୍କ ମାନେ ଶହ ଶହ ଲୋକ ମାନେ ଶହ ଶହ ଲୋକ ମାନେ ଯେତିକି ଆହତ ବି ହେଇଛନ୍ତି, ତା ସହିତ ବହୁତ ଲୋକ ମୃତ୍ୟୁବରଣ ବି କରିଛନ୍ତି।
ଶହ ଶହ ଲୋକ, ଶହ ଶହ ଲୋକ।
ତା ସହିତ
ବେଶୀ ଦୁଃଖର କଥା, ବାପ ଖୋଜୁଛି ପୁଅକୁ, ମା ଖୋଜୁଛି ଝିଅକୁ, ବା ପୁଅ ଖୋଜୁଛି ବାପକୁ।
ମା ଝିଅକୁ।
ମାନେ ଇଏ ଜିନିଷ ମୋର ରୋମ ଟାଙ୍କୁରି ଉଠିବା କଥା। ମାନେ ଭଗବାନ ଏଭଳିଆ ମାନେ ଦୈବ କାହାକୁ ନ ଦିଅନ୍ତୁ।
ଦୁଃଖ କାହାକୁ ବି ନ ଦିଅନ୍ତୁ।
ମାନେ ଆଜି ସିନା ଦେବସ୍ନାନ ପୂର୍ଣ୍ଣିମା, ମୋ ସ୍ତ୍ରୀର ଜନ୍ମଦିନ, ଆମେ ଯେତେ ଖୁସି ଅଛୁ, ପରିବାର ବର୍ଗ ମିଶିକି ରହିଛୁ, କିନ୍ତୁ କଷ୍ଟଟା ହେଉଛି ସେମାନଙ୍କ ସେଭଳିଆ ପରିବାର ମାନଙ୍କୁ ଯୋଉମାନଙ୍କର କିଏ ପୁଅ, କିଏ ଭାଇ, କିଏ ସ୍ତ୍ରୀ, କିଏ ମା, ଯୋଉମାନେ ସ୍ୱର୍ଗତ ହେଇଯାଇଛନ୍ତି। ଭଗବାନ ଏମିତି କଷ୍ଟ ନ ଦିଅନ୍ତୁ ସେଭଳିଆ
ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଉ ତ ଆମେ କିଛି କରିପାରିବୁନି, ଖାଲି ସେତିକି ହିଁ କରିପାରିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବୁ, ତାଙ୍କ ପରିବାରକୁ ଟିକେ ସାନ୍ତ୍ୱନା ଦିଅନ୍ତୁ।
ଏମିତି ଦୁଃଖ ଆଉ ନ ଦିଅନ୍ତୁ।
ଆଉ ଏଇ ଯୋଉ ବହୁତ ବଡ ଘଟଣା ଗୋଟେ ନିହାତି ଘଟି ଯାଇଛି, ତାକୁ ତ ଆମେ ଆଉ ଫେରେଇ ପାରିବାନି, କିନ୍ତୁ ଭଗବାନ ସମସ୍ତଙ୍କୁ, ତାଙ୍କ ଭକ୍ତମାନଙ୍କୁ ଟିକେ ଘଣ୍ଟ ଘୋଡେଇକି ରଖନ୍ତୁ, ଆଉ ଏଭଳିଆ ଦିନ ଆଉ ଆମକୁ କେବେ ନ ଦେଖିବାକୁ ମାନେ ପଡୁ।
ନ ଦେଖିତେ ପଡୁ।
ଆଉ
ସେ ତ ଏତିକି ଆଉ କହିବୁ, ଆଉ କ'ଣ କରିପାରିବ? ଦୈବ ବିଧାନ କି କରିବ ଆନ, ଯାହା ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଲୀଳା, ଜଗନ୍ନାଥଙ୍କ ଲୀଳା, କିଛି ତ କରିହେବନି। ଭାବିଲା ବେଳକୁ କାନ୍ଦ ଚାଲି ଆସୁଛି। କାଲି ବି ମୋ ଭଳିଆ କି ମୋ ଭାଇ ବି ଥାନ୍ତା, କି ମୋ ସ୍ତ୍ରୀ ବି ଥାନ୍ତା, ମୁଁ ସେଇଟା ଚିନ୍ତା କରେ। ଭଗବାନ ମାନେ ଏତେ କଷ୍ଟ କାହାକୁ ନ ଦିଅନ୍ତୁ। ଯାହା ତ ହେଇଯାଇଛି ହେଇଯାଇଛି, ଭଗବାନ ସେ ମାନେ ଦୁଃଖୀ ପରିବାର ମାନଙ୍କୁ ସେତିକି ସହାୟ ହୁଅନ୍ତୁ, ଯେମିତି ସେମାନେ ଆଗକୁ ତାଙ୍କ ଜୀବନଟାକୁ ଚଲେଇ ପାରିବେ।
ସେ ଜିନିଷକୁ ତ ଆମେ ଆଉ ଫେରେଇ ପାରିବୁନି ନା।
ହେ ପ୍ରଭୁ, ମୁଁ ଏତିକି ହାତ ଯୋଡ଼ିକି ବିନତି କରୁଛି, ଏମିତି ଆଉ ଦିନ ନ ଆଣନ୍ତୁ। ଆପଣଙ୍କ ଭକ୍ତ ପାଇଁ ଆପଣ କିଛି ନା କିଛି କରନ୍ତୁ, ଏମିତି ଦୁର୍ଦିନ ଆଉ ନ ଆଣନ୍ତୁ ପ୍ରଭୁ।
ଯାଞ୍ଚ କରୁଛନ୍ତି ଭାଉଜ।
ଗୋଟେ କାର ରଖିଥିଲା, ସେଟା କଣଟା?
କାର ଆସିବ, କାର ଆସିବ, କାର ଆସିବ ବା। ବାର୍ଥଡେ ପାଇଁ ଟମାଟୋ ରାଇସ୍ ଚାଲିଛି ଆମର। ହି ହି।
ବେଶୀ ବେକାର କଥା କହନା ତୁ। ଲଭ୍ କଲୁନି ସକାଳୁ, ମାନେ ମୁଁ ରାଗିଛି ତ ପୁରା।
କାହିଁ ରାଗିଛି?
ମୁଁ ରାଗିଛି।
କାହିଁ ରାଗିଛି?
ରାଗିଛି।
ତାଡ଼ି ଫାଡ଼ି ପିଇଦେଲୁ କି ରାଗିକି?
ଆଉ
ପିଇଦେଲୁ, କାହିଁ ରାଗିଛୁ କି?
ରାଗିଛି, ମୁଁ କାହା ସହିତ କଥା ହଉନି।
ଓ ଲୋ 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 ଲୋ, ମାଲ ମାଇଲା ଲୁଟା ଲୋ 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 ଲୋ, ଗୁଗଲ ବେବି ଲାଗିଛି।
ନୂଆ ଶାଢୀ ପିନ୍ଧିଥିଲି ସେତେବେଳେ।
ଗୁଗଲ ବେବି ଲାଗିଛି, ଗୁଗଲ ଲାଗିଛି, ଭାଲୁ ରାଗିଛି, ଧଳା ଭାଲୁ ରାଗିଛି। ଏ ଧଳା ଭାଲୁ ଆମର ରାଗିଛି ରେ। ଆଜି ଚାରିଆଡ଼େ ବରଫ ବର୍ଷା ହବ ରେ। ଧଳା ଭାଲୁ ରାଗିଛି ଆଜି, ଆଜି ରାଗିଛି, ଆଜି ରାଗି। ଯାଉନୁ ତ ଗୁମ୍ଫାରେ ଗଳିବୁ, ରାଗିଛୁ।
ମୁଁ କାହା ସହ କଥା ହଉନି।
ଯାଉନୁ ଗୁମ୍ଫାରେ ଗଳିବୁ।
ଜମା।
ଆଉ ସରପ୍ରାଇଜ ଗିଫ୍ଟ ପାଇଲା ପରେ କଥା ହଉ। ସରପ୍ରାଇଜ ତ କିଛି ହବନି, ଛାଡ଼, ବେକାର, ସବୁ ମିଛ, ମୋହ ମାୟା, ସବୁ ଦୁନିଆ ମିଛ।
ଠିକ ଅଛି।
ତୋର ରିଲ୍ଟା କରିବା ସତ। ଚାଲୁନୁ ଦିଟା ରିଲ୍ କରିଦଉ ଥଣ୍ଡା।
ବଞ୍ଚିଛି ଆଉ କୋଉଥିରେ ବଞ୍ଚିବି?
ହଁ, ତୁ ସେ ନ୍ୟୁଜ୍ ଭଳିଆ ପଳେଇବୁନି ତ ମୋବାଇଲ ଧରିକି ସମସ୍ତଙ୍କୁ ଛାଡ଼ି। ତୁ ଗଲେ ମୁଁ ଯିବି, କାହିଁକି ନା କ୍ୟାମେରାମ୍ୟାନଟା ମୁଁ। ତୁ ଗଲେ ତ ମତେ ଘୁଷାଡ଼ିବ ଆଉ ନା କ'ଣ କହୁଛୁ?
ନ ଘୁଷାରିଲେ ତ ଆପେ ଆପେ ବ୍ୟାଗ ବସ୍ତା।
ହଁ, ସେଇ କଥା ମୁଁ କହୁଛି, ସେଇ କଥା କହୁଛି। ହସି ଦେ, ଗୋଟେ ବଡ଼ ସ୍ମାଇଲ୍ ଦେ ତ ମୁଁ ଭିଡ଼ିଓ ବନ୍ଦ କରିଦେ। ଏ ମମି ଆସିଛନ୍ତି, କ'ଣ ଗିଫ୍ଟ ଆଣିଛନ୍ତି ଦେଖ।
ତାକୁ ଲାଗି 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 କରିଛି, ସେମାନେ ମନ୍ଦିରକୁ।
ଏଇ ମମି, ଗିଫ୍ଟ ନେ, ଦେଖିଆ ଦେଖିଆ। ୟେସ୍, ଖୁବସୁରତ ଡ୍ରେସ୍। ୟେସ୍, ପିନ୍ଧି ପକା, ଜଲ୍ଦି ପିନ୍ଧି ପକା ଏବେ ଟିକେ ଦେଖିବା, ପିନ୍ଧି ପକା। ୟେସ୍, ଘୁରି ଯା ଟିକେ, ଯା ପିନ୍ଧିକି ଘୁରିବୁ ଚାଲ। ଆଉ ଗୋଟେ କ'ଣ ଆଣିଛନ୍ତି ଟିଫିନ ଦେଖ।
ଏଇଟା କ'ଣ?
ଖୋଲିକି ଦେଖ।
ତୁ ଆଉ ବ୍ଲଗର
ଖୋଲିଲୁନି?
ଆহ ଲୋ ମା, ଲୋ ମା, ମୁଁ ଖୋଲି ପାରୁନି, ଖୋଲ ତାକୁ।
ହଁ, ଏଇଟା କଣ ଖୋଲ।
ମମି ମଜବୁତିଆ ଜିନିଷ ଆଣି। ଏ ମମି ସ୍ପେଶାଲ ଦହିବରି।
ମୁଁ ଭାବିଲି ଅଳ୍ପ କରିଛୁ ବୋଲି।
ମମି ସ୍ପେଶାଲ ଦହିବରା ଆଣିଛନ୍ତି ତୁମ ପାଇଁ ଆଜି।
ମୁଁ ଭାବିଲି ତୁ
ଆଇଲା। ଦେଖ ପୁରା ଆଇଲା ଚାଲି ଚାଲି।
ଆଜ୍ଞା।
ଏ ଦେଖ।
ଦେଖିନି ଟିକେ, ଏଠିକି ଆଣି ଆସେ ଆସେ, ଆରେ ଆସେ।
ମମି। ଡ୍ରେସଟା ବଢିଆ ହେଇଛି ବାପୁ ନାଇ।
ପିନ୍ଧି ପକା, ପିନ୍ଧି ପକା।
ଅଟା ହାତୁଡ଼ିରେ ପିଟିବୁ।
ବସିଯା।
ତା ହାତୁଡ଼ିରେ ପିଟିବୁ, ତା ହାତୁଡ଼ି।
ଲାଇନ୍ ଦଉନ ଦିଟା ଲାଇନ୍।
ହଁ।
ପିଟିବି କୋଉଥିରେ?
ହାତୁଡ଼ି ଆଣିଛି।
ହାତଟା ନାଇଁ, ବୁଝିଗଲି।
କଣ ହେଲା?
29 happy birthday Pragya.
ବର୍ଷା, 29 ବର୍ଷ ବ୍ଲଗରେ କାଟିଦବୁ।
କାହିଁକି?
ନା ନା, 29 ବର୍ଷ ବୟସଟା।
ବାବା।
ବ୍ଲଗରେ ଗୋଟେ କିଏ ଗୋଟେ ରିପ୍ଲାଏ ଡେଲି କରୁଛି, "Follow my black back, please."
ହାତ କେମିତି ଲାଗିଲା ହାତଡ଼ି?
ଆଉ ଗୋଟେ ଜିନିଷ ଅଛି।
ପାଉଁଜି, ଅଣ୍ଟା ବିଛା ପାଉଁଜି।
ବଢିଆ ଲାଗିବ।
ଏଇ ବା।
ଅଣ୍ଟା ଚେନ୍।
ବଢିଆ ହେଇଛି।
ଅତି ସୁନ୍ଦର।
ଅତି ସୁନ୍ଦର।
ନାଇଁ, ଏଇଟା ପିନ୍ଧି ବଢିଆ ଲାଗୁଛି, ଫେରେଇବୁ ନାହିଁ।
ସେ ବୁଢା ଆଙ୍ଗୁଠି ପିଏ ବା।
ଏଇଟା ଫ୍ରିଟା।
କାଇଁ?
ହେ, ଫ୍ରି, ଅନଲାଇନ ଫ୍ରି। କିଏ ଭାଇ?
ଦେଖେନ୍, ଠିଆ।
ଛିଟା ଛିଡ଼ା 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 ଛିଡ଼ା, ସ୍କୁଲ ଛୁଆ।
ଚପା ଅଛି ନା?
ଗୁଡ଼ ମୁଠି ଖାଉ।
ପିନ୍ଧେଇ ଦଉନୁ।
ଆଡିସନାଲ ଆଣିଛି, ଏଇଟା ଗୁଡ଼ ମୁଠି।
ପିନ୍ଧେ।
ଦେ, ସେ ଇଏଟାକୁ ପିଇଦି, ଅଣ୍ଡାଟାକୁ ପିଇଦି।
ଗୋଡ଼ ଦେଖେଇ ଦଉଛି ସେ।
ଜୁହାର ହେଇଯିବ।
କହୁଛି।
ହୁଁ, ଜୁହାର ହବ।
ବାପା ଶିଖିଥା, ତୁମି ବର୍ଷା ଶିଖିଥା, ତୁମି ବି ଦେଖେଇ ଦଉନ।
ମୁଁ ବି ଦେଖେଇଦେବି।
ମୁଁ ତ ଦେଖଉଛି ଆଉ।
ଚିପିଆ।
ପାଇଁ।
ଏବେ ଦେଖ।
ପିଟ କେକ୍ ପିଟ ପକା।
Happy birthday. Happy birthday.
Happy birthday to you. ପିଟ ଆଉର ଜୋର, ଆଉର ଜୋର। ଖୁଳି ପକେଇଲା।
ମିଟୁନୁ ସାଇ କୁମାର ଖାଉ।
ଭାଉଜ ଆଜି ଠିକ ସିଭିଲ ଇଞ୍ଜିନିୟର ବୋଲି ଜଣା ପଇଲା ଭାଉଜ।
ସେଇଥିପାଇଁ ବର୍ଷା ଓ ମୁଁ ଭାବିଲି କେକ୍ ଭିତରୁ ଫଟୋ ବାହାରିବ ବୋଲି, ଖାଲି ଟେଳା।
ଟେରା।
ମାଲୋ, ଏ ରୋଜ ଗୁଡା କୋଉଥିରେ?
ସେଇଥିରେ।
ସେଟା ଖାଇବୁ, ସେଟା ଖାଇବୁ।
ଖାଉନୁ, ଖା ଖା।
ନିଅ।
ବାପୁନାକୁ ଦଉନ।
ନିଅ।
ବାପୁନା ନିଏ ଖାଇବା।
ଏ, ଏତେ ବଡ ଆଣ୍ଟା କଣ କରୁଛୁ? କିଏ କରୁଛୁ?
ବାବା ଚା ବି କରିବେ ମନା।
ମା ବାବୁ।
ବାପୁ।
ଦଉଛି, ତୁ ଖା।
ବାପୁନା ଖାଇସାରିଛି। ମୁଁ ଡରିକି ଖାଇଲିନି। ସେ କହୁଛି ଏଡେ ବଡ ଆଁଟା କଣ କରୁଛୁ?
ଖାଇଦେବି ଦବ, କହିବା ଏଇଟା ଗୋଟେ ଆ କାହିଁ କରୁଛୁ କି ଲୋକ।
ଆ ମୁଁ ତା ପାଟି ଭିତରେ ଗଳୁଛି, ସିଏ ମୁଁ ଯେତିକି ଜିନିଷ ନୁହେଁ ଏତିକି ଆ।
ମମି ଦେ।
ହଁ, ମଜା ଲାଗେ।
ସମୁଦ୍ର ସମୁଦ୍ର ଖୁଆ ଖୁଇବ।
କ୍ୟାପ୍ ନଗେଇଦେ ମୁଣ୍ଡ। ଏସକି ଖୁସିର ମାହୋଲ ଛାଇଛି ବର୍ତ୍ତମାନ।
ଗୁଲା କରିକି କୁହାହଉଛି।
ପଛପଟେ ଗୋଟେ ଅଣ୍ଡା ଖିଆ ଛୁଆ ଛିଡା ହେଇଛି, ତାକୁ ଖୁଆଉ ଟିକେ।
ନିଅ, ଏଇଟା ମତେ ମୁଁ ଦଉଛି।
ତୁ କଣ ମୁଁ କଣ ଦୀପ ଦଉଛୁ କି?
ଏ ବର୍ଷା, ଏଇଟା ପୁରା ମିଣ୍ଟ ଚକୋଲେଟ ଭଳିଆ ଲାଗୁଛି।
କଣ?
ଏଇଟା ଚକୋଲେଟ ନଉନୁ। ତାକୁ ଖୋଇଛି।
ମତେ ଗୋଟେ ହାର୍ଟ ଦେ।
ଏଇ ପୁରା ରଖି ଦେଇଛି।
ଏଇଟା ବଢିଆ ଲାଗୁଛି କିନ୍ତୁ। କୋଉଠୁ ଆଣିଲ ଏଇଟା?
ବର୍ଥଡେ।
ଏଇଟା ଆଜି ବର୍ଷା ଭିଡ଼ିଓ କରୁନି।
ଫୁଳୁବା କରିଦେଇଛି।
କୋଉଟା?
ମୁଁ ପିଟିଲା ବେଳେ କିଛି ଭିଡ଼ିଓ ହେଇନି।
ରାଗି ଯାଇଥାନ୍ତି।
ସେ ରାଗି ମୋଠୁ ରହିଛି ସକାଳୁ ସକାଳୁ ରାଗିଛି ଧଳା ଭାଲୁ। ଆମ ଘରେ ଗୋଟେ ଧଳା ଭାଲୁ ଅଛି, ସେ ରାଗି ଯାଇଛି ଏମିତି ଆମ ଘରଟା ପୁରା ବରଫ ହେଇଯାଇଛି।
ଏଇଟା ଟିକେ ଖା ତ, କ୍ଲୋରୋମିଣ୍ଟ ଚକୋଲେଟ ଭଳିଆ ଲାଗୁଛି। ଏଇଟା ଖାଇକି ଦେଖ ତ।
ମୁଁ ଟିକେ
ଏଇଟା ଦେଖିପାରୁଥିବେ, ଏଇଟା ମୋ ଟୋ ରିଙ୍ଗ ଆଉ ଏଇଟା ମୋ କମର ବନ୍ଦ। ମୁଁ କେବେଠୁ ତାଙ୍କୁ ଅଛି ଗୋଟେ କମର ବନ୍ଦ ଆଣିବାକୁ, ସେ ଏବେ ମୋତେ ଆଣିଥିଲି। ବହୁତ ବଢିଆ ଲାଗୁଛି ହେଲା, ଆସିବ। ମୁଁ କହିଲି ମୋର ଏବେ ପତଳା ପତଳା ଦରକାର ଥିଲା, ସରୁ ସରୁ ବାଲା। ମୁଁ ମୋଟା ପିନ୍ଧିଲେ ଭଲ ଲାଗେନି। ମୁଁ ତାଙ୍କୁ କହିଥିଲି ଏଇଟା ଆଣିବା ପାଇଁ, ଟିକେ ଟାଇଟ୍ ହେଉଛି ତ ଚେଞ୍ଜ କରିବ।
ଏବେ ଖୁସି, ଏବେ ଖୁସି, ଗିଫ୍ଟ ମିଳିଗଲେ ଖୁସି।
ନା ନା।
ମୁଁ ଜାଣିଛି ଗିଫ୍ଟ ଦରକାର ନଥିଲା ବି ତୋର।
ଆଜି ବାର୍ଥଡେଟା ମୋର ପୁରା ଦମଦାର ଥିଲା। ଆଜି ବଢ଼ିଆ ବାର୍ଥଡେଟା ମୋର ସେଲିବ୍ରେସନ୍ ହେଲା। ତା ସହିତ ମୋତେ ପୁରା ଅନଏକ୍ସପେକ୍ଟେଡ ଗିଫ୍ଟ ମିଳିଲା। ଆଉ ତ ଏଇଟା, ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ମୋ ବଡ଼ ଯା ମୋତେ ଦେଇଛନ୍ତି। ଶାଢ଼ୀଟା ମୋତେ ବହୁତ ହି ବହୁତ ହି ବଢ଼ିଆ ଲାଗିଲା ଏ ଶାଢ଼ୀଟା। ଆଉ ମୁଁ କେବେ ଭାବିନଥିଲି ଯେ ମୋତେ ଏତେ ସାରା ଗିଫ୍ଟ ମିଳିବ ବୋଲି। ତ ସେଥିପାଇଁ ମୁଁ ବହୁତ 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 ଖୁସି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଫ୍ୟାମିଲି ମେମ୍ବର୍ସକୁ ଯେ ମୋ ବାର୍ଥଡେଟାକୁ ଏତେ ବଢ଼ିଆ ସେ ସେଲିବ୍ରେଟ୍ କଲେ। ଆଉ ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟୁକ୍ କରି ବଜେଇଦେବେ। ଜୟ ଜଗନ୍ନାଥ, ବାଏ ବାଏ।